Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଅନର୍ସର, ହିଷ୍ଟ୍ରି ଅନର୍ସର, ଏଜୁକେସନ୍ ଅନର୍ସର ଏବଂ ପଲିଟିକାଲ ସାଇନ୍ସ ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ କ୍ୱେଶ୍ଚନ୍। ତା ସହିତ ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର ମଧ୍ୟ ଆଲୋଚନା କରିସାରିଛି ଏବଂ ଫାଇଭ୍ ସିକ୍ସ ସେମିଷ୍ଟରରେ ଯେଉଁ ଆମର ପ୍ରୋଜେକ୍ଟ ପେପର ଅଛି, ସବୁ ଅନର୍ସରେ 100 ମାର୍କ ଲେଖାଏ, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି ଏବଂ +2ର MIL Odia, history, economics, political science, sociology ଏବଂ ଏଜୁକେସନର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ଏବେ ମୁଁ ମ୍ୟାଥ୍ ଆଲୋଚନା କରିବା ପାଇଁ ଯାଉଅଛି, ମ୍ୟାଥ୍ର LCM and HCF। ତ ପ୍ରଥମେ ଆମେ LCM ଆଉ HCFର ଫୁଲ୍ ଫର୍ମ ଜାଣିବା। LCMର ଫୁଲ୍ ଫର୍ମ ହେଉଛି ଲିଷ୍ଟ କମନ୍ ମଲ୍ଟିପୁଲ୍ ଏବଂ HCFର ଫୁଲ୍ ଫର୍ମ ହେଉଛି ହାଏଷ୍ଟ କମନ୍ ଫ୍ୟାକ୍ଟର। ତ ଆମେ ପ୍ରଥମେ LCM କିପରି ବାହାର କରାଯାଏ ଜାଣିବା, ତାପରେ HCF। ତ LCM, question number 1, find the LCM of 2, 5, 10 each. ଏହାର ଅର୍ଥ କ'ଣ ନା ଏଠି କହିଛି ଆମର 2, 5 ଆଉ 10ର LCM ବାହାର କର। କିପରି ବାହାର କରିବା ନା ଆନ୍ସର ଆମର 2ର ମଲ୍ଟିପୁଲ୍, ଏଠି କ'ଣ କହିଛି? କମନ୍ ମଲ୍ଟିପୁଲ୍, ମାନେ ଆମର 2ର ମଲ୍ଟିପୁଲ୍ କିଏ କିଏ? 2, 2 ଦୁଣେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10, 212। ସେହିପରି ଆମର 5ର ମଲ୍ଟିପୁଲ୍ କିଏ କିଏ? 5, 5 ଦୁଣେ 10, 5 ତିରି 15, 5 20, 5 ପଞ୍ଚା 25। ସେହିପରି ଆମର 10ର ମଲ୍ଟିପୁଲ୍ କିଏ? 10, 10 ଦୁଣେ 20, 10 ତିରି 30, 10 ଚଉ 40। ତ ଆମେ 2, 5 ଆଉ 10ର ମଲ୍ଟିପୁଲ୍ ବାହାର କରିଦେଲେ। ଏବେ ଆମେ ଏହାର କମନ୍ ମଲ୍ଟିପୁଲ୍ ଦେଖିବା। ଆମର 2ରେ ଆଉ 5ରେ ଆଉ 10ରେ ଆମର କିଏ କିଏ କମନ୍ ମଲ୍ଟିପୁଲ୍ ଅଛନ୍ତି? ମାନେ ଏଠି ବି 10 ଅଛି, ଏଠି ବି 10 ଅଛି, ଏଠି ବି 10 ଅଛି। ତ ଆମର ଆନ୍ସର କେତେ ଆସିଯିବ? ଆମର 2 ଆଉ 5 ଆଉ 10ର LCM equal to କେତେ ନା 10। ଭାବୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ତ ଆମେ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ଆମର 2, 5 ଆଉ 10 ଜାଗାରେ ଆମେ ଅନ୍ୟ ଗୋଟିଏ ସଂଖ୍ୟା ଦେବା, ତାପରେ ଦେଖିବା କରିପାରୁଛେ କି ନାହିଁ। କ'ଣ ଦେବା ନା 4 8, 4 6 ଆଉ 8 ଦେବା। ତାହେଲେ ଆମେ ପ୍ରଥମେ କାହାର 4ର ମଲ୍ଟିପୁଲ୍ ବାହାର କରିବା। 4, 4 ଦୁଣେ 8, 4 ତିରି 12, 4 ଚଉ 16, 4 ପଞ୍ଚା 20, 4 24। ତାପରେ 8ର ମଲ୍ଟିପୁଲ୍ 8, 8 ଦୁଣେ 16, 8 ତିରିଶ 24, 8 32। ତାପରେ 6ର ମଲ୍ଟିପୁଲ୍ 6 କେ 6, 6 ଦୁଣେ 12, 6 ତିରି 18, 6 ଚଉ 24। ତାହେଲେ ଆମେ ଏଠି ଏବେ କ'ଣ ଦେଖିବା? କମନ୍ ମଲ୍ଟିପୁଲ୍। ଏଠି ବି ଅଛି 24, ଏଠି ବି ଅଛି 24, ଏଠି ବି ଅଛି 24। ତାହେଲେ ଆମର ଆନ୍ସର କେତେ ହେଇଯିବ ନା 4 8 6ର ମଲ୍ଟିପୁଲ୍ କେତେ? 24 ଆନ୍ସର। ମୁଁ ଭାବୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ ଆମେ LCM କିପରି ବାହାର କରିବା। ତ ଏବେ ଆମେ ଦେଖିବା HCF। LCM ତ ଆମେ ଦେଖିଦେଲୁ, ଏବେ ଆମେ ଦେଖିବା HCF କିପରି ବାହାର କରିବା। LCM ଜାଗାରେ ଲେଖିଦେବା HCF। ତ ଏଇ 4 ଆଉ 8 ଆଉ 6ର ଆମେ HCF ବାହାର କରିବା। ତ 4 6 8।
LCM ରେ କ'ଣ ବାହାର କରିଥିଲୁ? ମଲ୍ଟିପୁଲ୍ ବାହାର କରିଥିଲୁ। HCF ରେ କ'ଣ ବାହାର କରିବା ନା ଫ୍ୟାକ୍ଟର ବାହାର କରିବା। ତ ଆମର 4 ଫ୍ୟାକ୍ଟର କିଏ କିଏ ହେବେ? 1 ଆଉ 1, 2, 2 ଦୁଣେ 4 ଆଉ 4, 4 କେ 4। ଏଭଳିଆ 6ର ଆମର 2 3 6, 3 ଦୁଣେ 6 ଆଉ 6 କେ 6। ସେଭଳିଆ 8ର 2 6 8, 3 କେ 3 3 6, 3 3 3 6 12, 3 5 15 ନାହିଁ, 4 4 ଦୁଣେ 8 ଆଉ 8 କେ 8। ତ ସେଠି ଆମେ ଦେଖିଥିଲୁ କମନ୍ ମଲ୍ଟିପୁଲ୍। ତ ଏଠି ଆମେ କ'ଣ ଦେଖିବା? HCF ରେ କମନ୍ ଫ୍ୟାକ୍ଟର କ'ଣ କ'ଣ ଅଛି। ତ ଏଠି ବି ଆମର 2 ଅଛି, ଏଠି ବି ଆମର 2 ଅଛି, ଏଠି ବି ଆମର 2 ଅଛି। ତ ଆନ୍ସର୍ ଆମର କେତେ ହେବ ନା 4 ଆଉ 8 ଆଉ 6ର ଆମର HCF equal to 2। ମୁଁ ଭାବୁଛି ଆପଣମାନେ LCM ଏବଂ HCF କିପରି ବାହାର କରାଯାଏ ଭଲ ଭାବରେ ଶିଖି ଯାଇଥିବେ। ତ ଆଜିର ବିଷୟବସ୍ତୁ ମୁଁ ଏତିକିରେ ସମାପ୍ତ କରୁଛି। ଆସନ୍ତାକାଲି ଅନ୍ୟ ଗୋଟେ ବିଷୟକୁ ନେଇ ଆସିବି। ନମସ୍କାର।